ସୁଧୀଜନେ, ଜ୍ଞାନୀ ଗୁଣୀମଣ୍ଡଳୀ, ଗୋଟିଏ କଥା ମନେ ରଖନ୍ତୁ, ଆପଣ କେବେ ହେଲେ ଏ କାମ ଜୀବନରେ କେବେ କରିବେ ନାହିଁ। ଏ କାମ ଜୀବନରେ କଲେ ଆପଣଙ୍କର ବହୁତ କ୍ଷତି ହେଇଥାଏ। ଏ କାମଟି ଆପଣ ଜୀବନରେ କଲେ ଆପଣଙ୍କର ବହୁତ କ୍ଷତି ହେଇଥାଏ। କ'ଣ ସେ କାର୍ଯ୍ୟଟି? ସେ କାର୍ଯ୍ୟଟି କ'ଣ? ସୁଧୀଜନେ, ଜ୍ଞାନୀ ଗୁଣୀମଣ୍ଡଳୀ, ଆପଣ କେବେ ହେଲେ କାହାର, ମନେ ରଖନ୍ତୁ ଏ କଥା, କାହାର ପୋଷାକ ଆପଣ ପିନ୍ଧିବେ ନାହିଁ। ଜଣଙ୍କ ଘରକୁ ଆପଣ ଯାଇଛନ୍ତି, ଜଣ ଘରେ ପହଞ୍ଚନ୍ତି, ଆପଣ ବସ୍ତ୍ର ନେଇନାହାନ୍ତି, ଆପଣ ଡ୍ରେସ୍ ନେଇନାହାନ୍ତି। କି ସ୍ତ୍ରୀ ଲୋକଟି ସେ ଯାଇଛି ତାର ବନ୍ଧୁ ଘର, ସେ ତାର ଶାଢ଼ୀ ଖଣ୍ଡକେ ନେଇନି, ଶାଢ଼ୀ ଖଣ୍ଡଟା ସେ ନେଇନି, ବଦଳିବା ପୋଷାକ ସେ ନେଇନି। ପରିବାର ଭିତରେ ତାଙ୍କର ଯଦି ବନ୍ଧୁ ଘର ଯାଇଛି, ବନ୍ଧୁ ଘର ଲୋକ ଅଟକେଇ ଦେଲେ, ଆଉ କ'ଣ କରିବା, ରହିଯାଉନାହାନ୍ତି 2 ଦିନ, ଆଉ ଦିନେ ଖଣ୍ଡେ ରହିଯାଅ, ବାହାଘର ତ ଆଜି ସରିଲା, କ'ଣ ସାଙ୍ଗେ ସାଙ୍ଗେ ପଡ଼ିବ? ନାଇଁ ନାଇଁ, ରହିବ ଯାଇ ସବୁ ଜଇଁ ପାଇଁ ଝିଅ ବି ବିଦା ହେଇସାରିଲା ପରେ କାଲି ସକାଳେ ଯିବ। ଆଉ ଦେଖିବ, ନାଇଁ ନାଇଁ ନାଇଁ, ମୁଁ କିଛି ଆଣିନି ଶାଢ଼ୀ ଫାଢ଼ୀ, ମୁଁ କିଛି ଆଣିନି, କେମିତି ରହିବି? ନା ଶାଢ଼ୀ ନୁହଁ ତ, ମୋର କ'ଣ ଶାଢ଼ୀ ନାହିଁ? ମୋର କେତେ ପିନ୍ଧିବା କଥା ପିନ୍ଧୁନ, ମୋର ପା ଶାଢ଼ୀ ଅଛି। ନା, କେବେ ହେଲେ ପର ଶାଢ଼ୀ ମା ମାନେ କେବେ ପିନ୍ଧିବେ ନାହିଁ, ଏ କାମ କରିବେନି। ପିନ୍ଧିଲା ମାନେ ଆପଣଙ୍କର ଦେହ ଅସୁସ୍ଥ ରହିବ, ଦେହ ଅସୁସ୍ଥ ଆପଣଙ୍କର ହେବ। କି ଗାମୁଛା ପଟା ଆପଣ ଅନ୍ୟର ବ୍ୟବହାର କରିବେ ନାହିଁ, କଲେ ହିଁ ଆପଣଙ୍କ ଶରୀର ଅସୁସ୍ଥ ହେବ, ଶରୀର ରୋଗଗ୍ରସ୍ତ ହେବ। ଏ କାମ ଜୀବନରେ କେବେ କରିବେନି। କାହାର ପିନ୍ଧିଥିବା ବସ୍ତ୍ର ଆପଣ କେବେ ହେଲେ ପିନ୍ଧିବେ ନାହିଁ, ସେ ପୁରୁଷ ହଉ, ନାରୀ ହଉ, ବୃଦ୍ଧ ହଉ, ଛୋଟ ପିଲା ବି ହଉ। ଛୋଟ ପିଲାକୁ ମଧ୍ୟ କାହା ଡ୍ରେସ୍ ଆପଣ ପିନ୍ଧିବେନି, ସେ ନିଶ୍ଚିତ ରୂପେ ସେ ରୋଗରେ ପଡ଼ିବ। ଏ କାମ ଜୀବନରେ କେବେ କରିବେନି। ଏ ଥିଲା ଆଜିର ଅନୁଚିନ୍ତା। ସମୟ ହେଇଛି, ବିଦାୟ ଦିଅନ୍ତୁ। ହରି ଓମ୍, ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ଅୟୋ, କୁଆଡେ ଗଲେ ସବୁ ଦିଦି ସାରେ?
ଆପଣ ଜାଣିନାହାନ୍ତି ସ୍କୁଲ ଷ୍ଟ୍ରାଇକ୍ ଚାଲିଛି ବୋଲି?
ଏଇଟା ସ୍କୁଲ ନା ଧର୍ମଶାଳା? ଏଠି ସାର୍ ଥିଲେ ପିଲେ ନାହାନ୍ତି, ପିଲେ ଥିଲେ ସାର୍ ନାହାନ୍ତି। ମୋ ପିଲାକୁ ଆଣିକିରି ଆସି ରେଜଲ୍ଟ ଖରାପ ହେଇଛି ପଚାରିବାକୁ, କାହାକୁ ପଚାରିବି?
ଆରେ ସିଏ ତ ସାଧାରଣ କର୍ମଚାରୀ, ପଚାରିବାର ଅଛି ତ 19 ବର୍ଷର ବୁଢା ରାଜ୍ୟ ସରକାରକୁ ପଚାର, ଯାହା ପାଖରେ ତାମସା କରିବା ପାଇଁ ପଇସା ଅଛି, ହେଲେ ଆମ ସ୍କୁଲ ଶିକ୍ଷକ ମାନଙ୍କର ଦରମା ଗଣ୍ଡେ ଦେବା ପାଇଁ ପଇସା ନାହିଁ। ବହୁତ ହେଇଗଲା 19 ବର୍ଷ, ଆଉ କେତେ ଦିନ ଏ ରାଜ୍ୟ ସରକାର
ବଦଳିବା ଦରକାର।
ଏମପି ଓ ଏମଏଲଏ ପାଇଁ ପଦ୍ମଚିହ୍ନରେ ଦୁଇଥର ଭୋଟ ଦେଇ ବିଜେପିକୁ ଜିତାନ୍ତୁ। ନୂଆ ଆଶା, ପୁରା ଭରସା, ମୋଦିଙ୍କ ସାଥେ ନୂଆ ଓଡ଼ିଶା।